ବୋଲି ରେଷ୍ଟ ରୁମ୍ ଏଇଟା ତମମାନଙ୍କର।
Hi, hello friends, welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସକାଳୁ ଉଠିବାଠୁ କ'ଣ ହେଉଛି ଦେଖାଉଛି। ଆଜି ଏତେ ଆମର ଆୟୋଜନ କାହିଁକି, ଆପଣମାନେ ଫାଷ୍ଟ ତ ଦେଖିସାରିଥିବେ ଥମ୍ବନେଲ୍ରୁ ଏତେ ଆୟୋଜନ କ'ଣ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ କିଛି କଥା କହିବିନି, ମୁଁ ଯାଉଛି ବର୍ତ୍ତମାନ ଫ୍ରେଶ୍ ହେଇକି, ୟାକୁ ଉଠେଇକି ଫ୍ରେଶ୍ ହେଇକି ଜାଣିଦେଲେ ଭିଡ଼ିଓ ବନାଉଛି ବୋଲି। ୟାକୁ ଉଠେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ପଳେଇ ଆସିଲି, ବର୍ତ୍ତମାନ ରେଡ଼ି ହେଇଗଲି। ବର୍ତ୍ତମାନ ଚାଲନ୍ତୁ ଯିବା, ଏଠି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କ'ଣ ହେଉଛି। ଆଉ ତ ଚାଲନ୍ତୁ, ମୁଁ ଆଉ ଡେରି ନକରି ଆପଣମାନଙ୍କୁ ନେଇକି ଯାଉଛି ସେଠିକି। ସାନଗୁଡ଼ିଆ, କ'ଣ ହେଉଛି ଲୋ ତମର ଆଜି? ଆଁ?
ଆମର ଶ୍ରାଦ୍ଧ।
ତାର ଆଜି ହଜବେଣ୍ଡକୁ ଡକାଯିବ ଖାନା ଖାଇବା ପାଇଁ।
ଟିକେ ବର୍ତ୍ତମାନ ଗୁନୁ ପଚାରିବା, ଗୁନୁ ଆମର କ'ଣ ହେଉଛି। ଗୁନୁ ଜାଣିଛି। ଗୁନୁ, ଆମର କ'ଣ ହେଉଛି? ଆଁ? ବଡ଼ ପେଟ କଣ ପୂଜା ଆଣିଲ, ବାହାଘର ଫାଇନାଲ ହବ, ସେଇଥିପାଇଁ ଆସିଛନ୍ତି ଲୋକ ଦେଖିତେ। ସେଇଥିପାଇଁ ଆମର ଏତେ ସବୁ ଆୟୋଜନ। ଆଜ୍ଞା, ତା ନିଏ ବସିକି ପାଠ ପଢୁଛନ୍ତି ତାଙ୍କର ବର୍ତ୍ତମାନ। ଇସ୍ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ।
ପ୍ରାଣୀ ଏଇଟା ପ୍ରାଣୀ।
ବର୍ତ୍ତମାନ ପାଠ ପଢୁଛନ୍ତି। ଏବେ ଟିକେ ପରିବା କାଟି ଆସ। ଏବେ ଦୀପୁ, କେହି ଖାଇନାହାନ୍ତି, ତୁ କଣ ଖାଇଲୁଣି? ଆଁ ଦୀପୁ, ନାନୀ, ତୁ ଯାଉନୁ ବାହାରିବୁ।
କଣ ମୁଁ କଣ କରିବି?
ବାହାରିବୁ।
ଗୋଟେ ମାରି।
କାକିମା, କାକିମା, ଆଜି ତମ ବଡ଼ ଝିଅର ଫାଇନାଲ ହବ।
ନିର୍ବନ୍ଧ, ନିର୍ବନ୍ଧ।
ଫାଇନାଲ ଦେଖିତେ ଆସିଛନ୍ତି। ବର୍ତ୍ତମାନ ତାର ଖାଇବା ପିଇବା ହଉଛି। କାମ ଭିଡ଼। ଚାଲନ୍ତୁ, ମୁଁ ଗାଜର ଧୋଇକି ଆଣିଛି ବାପୁନ ପାଇଁ। କ'ଣ ହେଇଛି? ନିଅ, ଗାଜର ଖାଅ। ଖା। ପିଲାଟିର ଦେହ ଭଲ ନାହିଁ, ବର୍ତ୍ତମାନ ସେ ବହୁତ ଅସୁସ୍ଥ, ଦୁର୍ବଳରେ ପୁରା ନଡ଼ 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 ହେଉଛି।
ଗାଜର ଦେଇଛି ଖାଇବା ପାଇଁ।
ହଁ।
ଆଉ କିଛି ମିଳିଲାନି।
ବସ୍ ଏଇଠି। ତାର ଲିଭରରେ ଏଇଠି ଗୋଟେ କ'ଣ ହେଇଛି, ସ୍କ୍ରାଚ୍ ଟାଇପ୍ର ହେଇଯାଇଛି। ସ୍କ୍ରାଚ୍ ଟାଇପ୍ର ନୁହଁ ତ?
ଡକ୍ଟର ଥିଲେ ଆଗରୁ।
ଆଁ?
ଡକ୍ଟର ଥିଲେ।
3-4 ଥର କଟକ ଯିବା ପରେ ପିଲାଟିର ରୋଗଟି କ'ଣ ଜଣାପଡ଼ୁଛି। ଆଉ ତା ତଣ୍ଟି ଏଇଠି ପୁରା ଗୋଟେ ଘା ହେଇଯାଇଛି, ଆଉ ବାନ୍ତି ଖାଲି ହେଉଛି ଯାହା ଖାଇଲା ବେଳକୁ। ଆଉ ଟିକେ କାଠ ଆସିକି ରହିଛି ଏଣ୍ଡ ମାଲୋ ଏଣ୍ଡ ଡାଲି, ଡାଲ ଡାଲ।
20 କିଲୋ ଚା ଭାତ ରନ୍ଧା
ପଚାର।
ହଁ।
ଜଣକା।
ହଁ, ପଚାରି ପଚାରି ପଚାରି।
ଆଗରୁ ପୁରୀ ଖାଇବା କ'ଣ ହୁଅନ୍ତି, ଆଜି ଆମର ପୁରୀ ହଉଛି, ମାନେ ଘରେ କି ଖୁସି ପୁରୀ ହେଲେ। ଏବେ ହେ ପୁରୀ ନ କରି କଣ ଛତ ଖାଇଦେଇ ଶୋଇପଡ଼େ, ପୁରୀ ଖାଇ। ତୁ ମିଛ କଥା ଗଲା ବାରେ। ତାକୁ ଦେଖତେ ଆସିଛନ୍ତି ତ ସେଠି କାମ କରୁଛି, କହିଲା ଶ୍ୱଶୁର
କିଏ ଦେଖିବେ?
ତାର ବାହାଘର ଫାଇନାଲ ହେଇଯିବ, ତାକୁ ଶ୍ୱଶୁର ପଠେଇଦବା।
ଗାଜର
ଏ ସବେ ରହି କଜା।
କାନ୍ଦୁନ। ଜେଜେବାପା ସିଏ ମତେ ଜେଜେବାପା ହେଇଯିବେ ନା କଣ? ଜାଣ ନା।
କୋଉଟା?
କେଡ଼େ ବଡ଼ ପାଟି ତମର।
ବି ଗୋଟେ ଖାଇବା ଆଣିବି। କ'ଣ ହେଲା ଉଲ? ମୁଁ ଆଣି ଖାଉଛି, ଟିକେ ଟିକେ ଭାବୁଛି।
ଆମ୍ବୁଲ ଧୋଇବ କି ଆଉ ପ୍ରଶାନ୍ତ? ଆମ୍ବୁଲ ଧୋଇବ ନା?
ହଁ, ଖାଇଦବ ଏଇଠି।
ଦିଆହେଇଛି। ଏଇଟା କ'ଣ? ସୋରିଷ। ଆଉ କ'ଣ? ଗ୍ରାଇଣ୍ଡିଙ୍ଗ ଦାୟିତ୍ୱ ୟାଙ୍କୁ ଦିଆହେଇଛି, ସବୁ ଗ୍ରାଇଣ୍ଡିଙ୍ଗ କରି। ଆକ୍ଚୁଆଲି ଚେୟାରଟା ପଡ଼ିଛି ମୋ ପାଇଁ, ମୁଁ ଆସି ବସିମି ବୋଲି, ଏମିତି ପୁରା ଗୋଡ଼ ଉପରେ ଗୋଡ଼ ପକେଇ ବସିମି ବୋଲି ସେଥିପାଇଁ ମୋ ପାଇଁ ଚେୟାରଟା ପଡ଼ିଛି। ନା ନା, ମୁଁ କାମ କରୁଛି, ଧନିଆ ପତ୍ର କାଟିନି, ଟମାଟୋ କାଟିନି ଏଣ୍ଡ ଆଉ ସବୁ କାମ ସମସ୍ତଙ୍କୁ ହେଲ୍ପ କରୁଛି। ଏଇଠି ହେଲା, ମୁଁ ଆଜି କଲେଜ ଯାଇନି, ମାନେ ଆମ ଶ୍ରାଦ୍ଧ ବୋଲି ଘରେ ମାନେ ଘରେ ସମସ୍ତେ ରୋଷେଇ କରିଦେଉଛନ୍ତି। ମାନେ ଆମର କିଛି ରୋଷେଇ ଡକା ହେଇନି, ଆମର ଆମ ଘରେ ରୋଷେଇ କରି ସମସ୍ତଙ୍କୁ ଦିଆହେଉଛି ଖାଇବା ପାଇଁ। ହଁ, ଗୁଡୁ ଗୁଡୁ ହେଇଥିବ। ଆଉ ମମି ଏଣ୍ଡ ସମସ୍ତେ ମନା କଲେ, ତମେ ଟିକେ ଯାଅନି, ତମେ ଟିକେ କାମରେ ହେଲ୍ପ କରିବ, ତମେ ମୁଁ କାମରେ ହେଲ୍ପ କରିବ। ମୁଁ ବି କରିଦେଉଛି, ଆଉ ଗୋଟେ ଖୁସି। ଆଉ
ତ ସମସ୍ତେ ଆମର ମିଶି ମାସିକି କରିଦେଉଛନ୍ତି, ଆଉ କାହିଁକି ଡାକିବେ କାହାକୁ? ଏଠି ସମସ୍ତଙ୍କର କାମ ଥିଲା, ତ କକା ଟିକେ ରେଷ୍ଟ ନେଉଥିଲେ। ମୁଁ ଟିକେ କହିଲି, ହଉ ଟିକେ ତୁମେ ରେଷ୍ଟ ନିଅ, ମୁଁ ଟିକେ ବନେଇ ଆଳୁଟା ଟିକେ ଡାଙ୍ଗି ଦେଉଛି। ଆଉ ଛଣା ହେଉଥିଲା ତ ଆଳୁଟା ଟିକେ ଛାଣି ଦେଉଛି, ଆଉ ମୁଁ ସେଠି ସେଥିପାଇଁ ଟିକେ କରିଦେଉଥିଲି ଆଉ ହେଲ୍ପ କରୁଥିଲି।
ଦେଖ, ଆମର ଏଠି ରନ୍ଧା ହଉଛି। ହଁ, ରନ୍ଧା ହଉଛି।
ଆଳୁ ଭାଜିଛ?
ହଁ, ଆଳୁ ତୁ ଚିହ୍ନି ନେଲୁ? ସବୁ ଚିହ୍ନି ପାରିବୁ।
ସବୁ ଚିହ୍ନି ପାରିବି।
ଏଇଟା କ'ଣ? ଏଇଟା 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 ଆଉ ଏଇଟା?
ଲଙ୍କା। ଏଇଟା ଆଳୁ।
ଆଉ ହେଇଠି ଯୋଉ ଚୁଲିର?
ଆଉ ଚୁଲିର
କ'ଣ? ଆଉ ଏଇଟା?
ଆଉ ଏଇଟା ଟମାଟୋ, ଆଉ ଏଇଟା ବୋଇତାଳୁ, ଆଉ ଏଇଟା ପୋଟଳ, ଆଉ ଏଇଟା ଆଳୁ।
ସବୁ ଜାଣିଛି, ସବୁ ଜାଣିଛି ଭାଇ।
ସବୁ ଜାଣିଛି।
ତୁ ସବୁ ଜାଣିଛି।
ସବୁ ଜାଣିଛି।
ସବୁ ଜାଣିଛି। ଆମ ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଆମର ଶ୍ରାଦ୍ଧ ଦିଆ ଆସିବୁ ଖାଇତେ? କେତେବେଳକୁ ଆସିବୁ?
ରାତିକୁ।
ରାତିକୁ ନୁହେଁ, ଆମର ଦ୍ୱିପହରେ।
ବସନ୍ତ କଣ ରାନ୍ଧୁଛନ୍ତି?
ଏ ବସନ୍ତ ଜେଜେ ପା ରାନ୍ଧୁଛନ୍ତି। ବସନ୍ତ ଜେଜେ ଆଳୁ ଭାଜୁଛନ୍ତି, ମାନେ ଆଳୁ ଛାଣୁଛନ୍ତି।
ଆଉ
ଆଳୁ ଛାଣୁଛନ୍ତି, ପରିବା ଛାଣୁଛନ୍ତି ସବୁ, ଫୁଲକୋବି, ବାଇଗଣ, ଡାଲି, ଆଉ ସବୁ ଜେଜେମା ସବୁ ହେଲ୍ପ କରୁଛନ୍ତି।
ହେଲ୍ପ କରୁଛନ୍ତି?
ହଁ, ହେଲ୍ପ କରୁଛନ୍ତି।
ହେଲ୍ପ କରିକି?
ହେଲ୍ପ କରିକି ରାନ୍ଧି ଖାଇଏ ସମସ୍ତେ ଗାଁ ଲୋକ।
ଗାଁ ଲୋକ ସବୁ ଏଠିକି ଆସିକି ଖାଇବେ?
ହଁ, ଆସିକି ଖାଇଏ।
ତ ଗାଇସ୍, ଆମର ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା, ମାନେ ପିଣ୍ଡ ପଡ଼ିବ, ଯେଉଁ ଦିଆଯିବ, ଶ୍ରାଦ୍ଧ ଦିଆହେବ ଜେଜେବାପାଙ୍କୁ ଆଉ ତାଙ୍କ ବାପାଙ୍କୁ। ତ ଆମେ ଆସିଥିଲୁ ବାପାଙ୍କର ମୋର ଛୁଆପାଙ୍କ ଘରୁ ନେବା ପାଇଁ ଶାଳଗ୍ରାମଙ୍କୁ, ମାନେ ନାରାୟଣଙ୍କୁ। ତ ସେଠି ମୁଁ ଟିକେ ନେଇକି ଯାଉଥିଲି, ଫୁଲ ଛିଞ୍ଚି ଛିଞ୍ଚିକି ବାପାଙ୍କ ଆଗରେ ଚାଲିଥିଲି। ଆଉ ନାରାୟଣଙ୍କୁ ନେଇକି ଆସିଲା ପରେ ମୁଁ ଏଠି ଟିକେ ପୂଜାରେ ହେଲ୍ପ କରୁଛି। ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଏଠି ମୁଁ ଆଉ ମା ମିଶିକି ହେଲ୍ପ କରୁଥିଲୁ। ଆଉ ଦେଖନ୍ତୁ, ଏଇଠି ବସିକି ବାପା ପିଣ୍ଡ ବାଢ଼ୁଛନ୍ତି, ଖାଇବେ, ଜେଜେବାପାଙ୍କୁ ଦିଆଯିବ ବର୍ତ୍ତମାନ। ଦେଖନ୍ତୁ, ଆମର ଏମିତି କରାଯାଏ, ପିଣ୍ଡ ବଢ଼ାଯାଏ। ଆପଣମାନଙ୍କର ବି ଏମିତି କରାଯାଏ ନା ନାହିଁ, କମେଣ୍ଟରେ କହିବେ। ଆକ୍ଚୁଆଲି ଗୋଟେ କଥା, ମୁଁ ଏଇଟା ପଛରେ ଭଏସ୍ ଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ମୁଁ ଏଠି ବସିକି କେମିତି ଅନେଇଛି ଦେଖନ୍ତୁ। ଖାଲି ମୁଁ ଖାଲି ଦେଖୁଥିଲି ସେ କେତେ ରୀତି ନିୟମ ଅଛି ସେଠି, ସବୁ କ'ଣ ହେଉଛି ସେଠି ବସି ମୁଁ ଦେଖୁଥିଲି। ନାନୀ ତାକୁ ଜୁମ୍ ଜୁମ୍ ଆଉଟ୍ କରିକି କେମିତି ଭିଡ଼ିଓ କରିଛି ଦେଖନ୍ତୁ। ମୁଁ ବସି କେମିତି ପୁରା ନିରୀକ୍ଷଣ କରି ଦେଖୁଛି, ଯେମିତି ମୁଁ ଗୋଟେ ଥର ମନେ ରଖିଦେବି। ତ ଆମର ବର୍ତ୍ତମାନ ପୂଜା ଶେଷ ହେଇଗଲା। ମୁଁ ଆହୁରି ଭିଡ଼ିଓ କରିନଥିଲି, ସବୁ କ୍ଲିପ୍ସ ଆପଣମାନଙ୍କୁ ମୁଁ ଦେଇପାରିନି, ଯେହେତୁ ଏତେ ବଡ଼ ହେଇଯିବ, ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସର୍ଟ ସର୍ଟ କରିକି ଆପଣମାନଙ୍କୁ ଦେଇଛି। ତ ପୂଜା ସରିଲା, ଆମେ ବର୍ତ୍ତମାନ ଟିକେ ଜୁହାର ହେଇକି ତାପରେ ଆମେ ଠାକୁରଙ୍କ ପାଖକୁ ଯାଇକି ତାପରେ ଆସିକି ଆମେ ବର୍ତ୍ତମାନ ପିଣ୍ଡ ଖାଇବୁ, ଯେଉଁ ଜେଜେବାପାଙ୍କୁ ଦିଆହେଇଛି। ତାପରେ ସେ ଯେଉଁ ତିନିଟା ନାହିଁ, ସେ ତିନିଟା ଭିତରୁ ଆମେ ଆଣିକି ସେ ତିନିଟା ଖାଇବୁ। ଆଉ ଯେଉଁ ବହୁତ ସାରା ଯେଉଁ ପତ୍ର ବଢ଼ା ହେଇଛି, ସେଟା ହେଉଛି ଉଝାଯିବ ଗଡ଼ିଆରେ।
କାହାକୁ କହିଲୁ? କାହାକୁ ନମ କଲୁ? ଜେଜେଙ୍କୁ ଜୁହାର।
ଆଉ ତ ଜେଜେମା ଜୁହାର। ଜେଜେମା କୋଉଠି ଅଛନ୍ତି?
ଆକାଶର।
ଏ ଆକାଶରେ ମାମୁଁ ଅଛି।
ଜେଜେବାପା, ଆସିକି ଖାଅ।
ଆକାଶରେ ମାମୁଁ ଅଛି। କୋଉ ମାମୁଁ?
ମୁଁ ଗୋଟେ ପୋଟଳ ନେବି। ଗରମ। ଦେଖନ୍ତୁ, ଇଏ କେମିତି।
ହଉଛନ୍ତି। ଇଏ ହଉଛନ୍ତି ମୀନକେତନ।
ଏଠି ରନ୍ଧା ହଉଛି, ଏଠି କଣ ଲାଗିବ, କଣ କରିବ?
ଆଜି ରୋଷେଇ ଯେମିତି ଏପଟ ସେପଟ ନ ହବ।
ଏଇ ମାଛ ବା ହବନି, ପୁଣି ମାଛ ଛାଙ୍କିଲଣି କଣ ପାଇଁ?
ଏ ତମେ ଇଧର।
ବୁଲିଯିବ ଦେଖିକି। ଏଇ ବୁଲିଲା, ଗଡ଼ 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 ଗଡ଼।
କହୁଛି ଅଳ୍ପ ଅଳ୍ପ ପକା।
ଏତେ ତଳେ ଗୋଟେ ବେଲା ରଖିବା, ତେଲ ସବୁ ପଡିଯିବ ନହେଲେ ବୋଇକି। ଫାଇନାଲି କଡ଼ା ଓହ୍ଲା ହେଇଗଲା ଆମର, ସରିଗଲା ପାମ୍ପଡ଼ ଛଣା। ମୁଣ୍ଡରେ ଝାଳ। ଚାଲ ପାମ୍ପଡ଼ ଦେଖ। ଏଠି ପାମ୍ପଡ଼ ରହିଲା, ଏଥିରେ ବି ପାମ୍ପଡ଼।
କିଛି ହବନି, ବଡା ବଡି କଥା ଖା, ବଡା ବଡି ଖା, କିଛି ହବନି, ଖା, ଡାକି ଡାକି।
ଟିକେ ଖା, ଟିକେ।
ଜେଜେମା ଡାକିକି ଖା।
ଗ୍ୟାସ୍ ହେଇଛି ତାର, କହୁଛନ୍ତି ଜେଜେବାପାଙ୍କୁ ଡାକିକି ଖା।
ଜେଜେମା, ମୋ ଗ୍ୟାସ୍ କମିଯାଉ।
ପିଲାଟା ଖାଇପାରିବନି, କିଛି ଖାଇପାରୁନି।
କଣ କଣ?
ଖା, ଅଳ୍ପ ଖା, ଅଳ୍ପ ଖା, କିଛି
ହବନି, ଖା, କିଛି ହବନି। ବେଶୀ ନ ଖାଉ, ଅରୁଆଟା ନା। ମେଡିସିନ ଖାଉଛୁ ନା?
ଆମର ସେପଟରୁ ଏପଟକୁ ସିଫ୍ଟ ହେଇଗଲେ, କାହିଁକି ନା ସେପଟେ ବହୁତ ଜୋରସେ ଖରା ହେଲା, ହେଇପାରିଲାନି। ଏଠି ବସିକି ବଡ଼ି ଚୁନା କରୁଥିଲା। କ'ଣ କରୁଥିଲୁ? ତ ପାଟି ନାହିଁ ନା କ'ଣ? ଗୁଙ୍ଗି ଫୁଙ୍ଗି ହେଇଛୁ ନା କ'ଣ? ଏଠି ପୋଟଳ ହଉଛି। ତାଟିଆ ଧରି ଛିଡ଼ା ହେଇଛି, ଖାଇବ। ଟେଷ୍ଟ କରିବ। ନାନୀକି ଦିଅ, ସେ ଟେଷ୍ଟ କରିକି କହିବ କେତେ ହେଇଛି। ଟେଷ୍ଟ କରିକି କହିବ। ଲୁଣ, ଅଲଣା, ମସଲା ବାସ୍।
ମାକୁ ନେଇକି ଦେ।
ଆମେ ଟିକେ ଟେଷ୍ଟ କରି ଜାଣିଲୁ ଯେ ଆଉ ଟିକେ କଷା ହବ। ରୋଷେଇବାସ ସରିଗଲା ଫାଇନାଲି, ପୁରା ଝାଳ ଫାଳ ହେଇଗଲିଣି। ମୁଁ ଟିକେ ହେଲ୍ପ କରୁଥିଲି, ଯେଉଁ ବଡ଼ି ଭଜା ଆଉ ବାଦାମ ଭଜା ଆଉ ମେଥି ପତ୍ର, ଏସବୁ ଗରମ ମସଲା ସବୁ କୁଟାକୁଟି, ଗୁଣ୍ଡ ଗୁଣ୍ଡ ଟିକେ ସାହାଯ୍ୟ କରୁଥିଲି ତାଙ୍କୁ। ଆଉ ଦେଖନ୍ତୁ ଏଠି ଏ ପିଲାଟିର ବିଚାରାର ମନ ବହୁତ ଖରାପ, କାହିଁକି ନା ତାର ଦେହ ଭଲ ନାହିଁ। ସିଏ ମସଲା ଜିନିଷ ଟୋଟାଲ ଡାକ୍ତର ମନା କରିଛି 3 ମାସ 2 ମାସ ପର୍ଯ୍ୟନ୍ତ ଟୋଟାଲ ଖାଇବନି, ଖାଇବନି। ବିଚରା କାନ୍ଦିଲାଣି ପାମ୍ପଡ଼ ଖାଇବ ବୋଲି। ପାମ୍ପଡ଼ ଘାଣ୍ଟ ତାର ପ୍ରିୟ। ଦେଖିଲା ବେଳକୁ ମାନେ ମିକ୍ସଚର ତରକାରୀ ଦେଖିଲା ବେଳକୁ ପିଲାଟି ଖାଇପାରିବନି। କ'ଣ କରିବ? ବାନ୍ତି କରି କରି ତା ଜୀବନ ପଳେଇଲାଣି, ଶୁଖିଗଲାଣି ପୁରା। ଆଉ ଦେଖନ୍ତୁ ଆପଣମାନେ, ଆମର ପୁରା ଆସନ ଫାସନ ପଡ଼ିକି ରେଡ଼ି ହେଇସାରିଲାଣି। ଏଠି ଆସନ ପଡ଼ିକି ପୁରା ରେଡ଼ି। ସେ ବଙ୍ଗଳାରେ ଖରକା ଚାଲିଛି, ପାଣି ଆଣିକି ରଖାହେଉଛି, ପାଣି ଆଣିକି ରଖାହେଉଛି। ଏଠି ଖରକା ଚାଲିଛି। ଏଣ୍ଡ ଏଇଟା ହେଲା ମିକ୍ସଚର, ଏଇଟା ହେଲା ଭାତ, ଏଥିରେ ପୋଟଳ ଥିଲି। ଆହ, ଏଇଟା ସବୁଠୁ ମୋର ପ୍ରିୟ ଜିନିଷ, ଖଟା। ଆଜ୍ଞା, ଯାଉଛି। ଆହା, ଏଇଟା ମିକ୍ସଚର ଆଉ ଗୋଟେ, ଏଇଟା ହେଉଛି ପୋଟଳ ଆଉ ଗୋଟେ। ଏଣ୍ଡ ଏଠି ଡାଲିଟା ହେଉଛି, ମୋତେ ଟେଷ୍ଟ କରିବା ପାଇଁ ଡାକିଲେଣି। ସାନ ଭଳିଆ ଏଇପଟେ ତାତିଆ ଅଛି। ହେଉଛନ୍ତି ମୋ କକା, ଇଏ ଆସାମରେ ବହୁତ ସାକ୍ଷାତ ରୋଷେଇ କରନ୍ତି, କ୍ୟାଟରିଂରେ। ଟେଷ୍ଟ କରିବା ପାଇଁ ଦିଆହେଇଛି।
डाली कहाँ से निकलेगा?
ଆଚ୍ଛା।
ଲୁଣ ଫୁଣ ହେଇଛି ତ?
ଲୁଣ ଠିକ ଅଛି, ଟିକେ ରାଗ ରାଗ ଲାଗୁଛି ନା?
ବେ ମଣ୍ଟୁ।
ଦେଖନି।
ରାଗ ଲାଗୁଛି ନା କ'ଣ? ଲୁଣ ତ ଠିକ୍ ଅଛି ମୋତେ ଲାଗୁଛି। ଠିକ୍ ନାହିଁ ନା? ଠିକ୍ ଅଛି, ମୁଁ ଜାଣିପାରୁଛି। ଆକ୍ଚୁଆଲି ମୋତେ ଡାକୁଛନ୍ତି ଲୁଣ ଟେଷ୍ଟ କରିବା ପାଇଁ। ଦେଖିଲେ ଆପଣମାନେ, ଆଉ ଡାଲି ତ ଫୁଟୁଛି ଜେଜେବାପାଙ୍କ ପାଇଁ।
ବନ୍ଧାକୋବିଟା ଦେଇକି ଦେଇଦେଲ, କଲା ଠିକ ଥିଲା।
ଭାତ। ପାଣି ଆଣିଛୁ ନା ମା? ପାଣି ଆଣିଛି।
ବନ୍ଧାକୋବିଟା ଦେଲ।
ପାମ୍ପଡ଼ ଆଣନୁ, ପାମ୍ପଡ଼। ପାମ୍ପଡ଼ ନମା ନେଇକି ଆଇଲେ। ବର୍ତ୍ତମାନ ଜେଜେବାପାଙ୍କୁ ଦିଆହବ ଖାଇବାକୁ। ଦୁଇ ଜଣ ଜେଜେବାପାଙ୍କୁ ଦିଆହବ। କାହିଁ ସେ ଆସନ୍ତୁ ଏଇଠି।
ଖାଲି ପାଣି ବୁଲେଇ ଦେମି।
ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ଯେ ମୁଁ ସବୁ କ୍ଲିପ୍ସ ନେଇପାରିନି। ଯେତିକି ସମ୍ଭବ ଏଇ କାମ ଭିତରେ ମୁଁ ସେତିକି କ୍ଲିପ୍ସ ନେଇଯାଇଛି, ଯାହା ହଉ।
ମୁଣ୍ଡଟା ବାଉଁଶରେ ଭିଟିଲା ଯାହା ଅଛି। ଥକିଲାଣି ଖରିକି ଖରିକିକି। ଏଠି ବି ଆସନ ପକା ହେଇଛି ଖାଇବା ପାଇଁ। ପାଣି ଆସିକି ରେଡ଼ି। ଆସିଲେଣି ଖାଇବା ପାଇଁ। ତୁ ତ ଖାଇବୁନି, ତୁ ବସିଛୁ କଣ ପାଇଁ? ତା ଦେହ ଭଲ ନାହିଁ ବା।
ତମେ ଏଠି ବସିଛ?
ଛୋଟ ବ୍ୟାଗ ପତ୍ର ନେଇ ପଳେଇ ଯାଇଛି। ଶ୍ରାଦ୍ଧ ହଉଛି ବୋଲି କାନ ମୁନା ପଳେଇ ଯାଇଛନ୍ତି ବେ। କାମ କରି କରି ପୁରା ଝାଳ ହେଇଗଲିଣି। ଖାଉଛନ୍ତି ଏମାନେ। ମୁଁ ଯାଇଥିଲି ଗାଁକୁ ନିମନ୍ତ୍ରଣ କରିବା ପାଇଁ, ମାନେ ପୁଣି ଥରେ ଡାକିବା ପାଇଁ। ଆମର ଗୋଟେ ଏଠି ସିଷ୍ଟମ୍ ଅଛି, ମାନେ ଆମର ସମସ୍ତେ ଆମ ଗାଁରେ ମାନେ ରୋଷେଇ ହେଲେ ମାନେ ସମସ୍ତେ ଆସନ୍ତି। ଆମ ସ୍ତ୍ରୀ ଲୋକ ବି ସମସ୍ତେ ଆସନ୍ତି। ଆମର ସମସ୍ତେ ହେଲେ ଆମେ ବି ଯାଉ। ଆମ ଗାଁର ସମସ୍ତେ, ଆମ ଗାଁରେ ସମସ୍ତେ ଆସନ୍ତି। ଆମର ଏଠି ସ୍ତ୍ରୀ ଲୋକଙ୍କୁ ଡାକିବା ଏକ ଅଛି। ମୁଁ ଯାଇଥିଲି ସେମାନଙ୍କୁ ଡାକିବା ପାଇଁ। ଏମାନେ ସବୁ ଏଠି ଖାଇଲେଣି, ଦବା ନବା କରୁଛନ୍ତି। ଗ୍ଲାସ୍ ଦେଇପାରୁଛୁ ନା? ଗ୍ଲାସ୍ ଦେଇପାରୁଛୁ ନା? ହଁ। ଏଠି ସବୁ ଛଣା ଛଣି ହେଇକି ରହିଛି। ଭାତ ସବୁ ଛଣା, ଭାତ ଅଛି, ଆହୁରି ବି ଏଠି ଅଛି। ବର୍ତ୍ତମାନ ଆମ ଗେହ୍ଲାର ସାଙ୍ଗମାନେ ଆସୁଛନ୍ତି। ଆସିଲେ ବର୍ତ୍ତମାନ ଗେହ୍ଲାଙ୍କର ସାଙ୍ଗ। ଆସନ୍ତୁ ଆସନ୍ତୁ, ସବୁ ଆସନ୍ତୁ। ଇଏ ହେଉଛନ୍ତି ଆମ ଗେହ୍ଲାଙ୍କର ସମସ୍ତ ସାଙ୍ଗମାନ। ରହିଥ, ବସିଯିବ ଟିକେ ରହିଥ। ଏ ତୁ କଣ ଗେହ୍ଲା ସାଙ୍ଗ ନା? ତାଙ୍କର ସାଥୀମାନେ ଆସିଛନ୍ତି। ଇଏ ତୁ ସ୍କୁଲ ପଳେଇ ଯାଇଛି ନା କଣ? ଇଏ ସ୍କୁଲ ପଳେଇ, ସବୁ ଖାଇଚୁଟିରେ ପଳେଇ ଆସିଛନ୍ତି। ଫାଙ୍କା ନାହିଁ ବୋଲି ରେଷ୍ଟ ରୁମ୍ ଏଇଟା ତମମାନଙ୍କର। ଝିଅ ପିଲାଟା ସେଥିପାଇଁ ଦିଆହେଇଛି ଗୋଟେ ରେଷ୍ଟ ରୁମ୍। ଆଉ ତୋ ନାଁ କ'ଣ? ତତେ ମୁଁ ଚିହ୍ନି, ସମସ୍ତଙ୍କୁ ଚିହ୍ନିଛି। ତାକୁ ଚିହ୍ନିଛି ମୁଁ। ଆଁ ଇପ୍ସିତା, ତାକୁ ମୁଁ ଚିହ୍ନିଛି। ତାକୁ ଚିହ୍ନିଛି, ତାକୁ ସମସ୍ତଙ୍କୁ ଚିହ୍ନିଛି। ୟାକୁ କେବଳ ଚିହ୍ନିଥିବିନି। ନାନୀ, ଦେଇପାରୁଛୁ ନା ଲୋ? ତୁ ଦେଇପାରୁଛୁ ନା ଭାତ?
ଏପଟେ ଅଛି, ଫାଙ୍କା ଅଛି, ବସିଯିବ।
ରୋଷେଇ କେମିତି ହେଇଛି? ଘର ରୋଷେଇ ହେଇଛି, ଘର ରୋଷେଇ ହେଇଛି, ଭଲ ଲାଗୁଛି ନା? ତତେ ଟିକେ ଜୁମ୍ କରେ ରହ। ପିଲାଟା ଶାନ୍ତ ପଡ଼ିଯାଇଛନ୍ତି ବର୍ତ୍ତମାନ। ସାର୍ ବସିକି ଏଠି ଖାଉଛନ୍ତି, ସେଥିପାଇଁ ପିଲାଗୁଡ଼ାକ ପୁରା ଶାନ୍ତ ଶିଷ୍ଟ ପଡ଼ିଯାଇଛନ୍ତି। କ'ଣ କହୁଛି କହ।
ସାର୍ ବସିଛନ୍ତି, ସବୁ ତ ଖାଇବା ପୁରା ମସ୍ତ ହେଇଛି। ସାର୍ ବସିଛନ୍ତି, ଡରି ଡରି ଖାଉଛୁ। ସାର୍
ଖାଇବା ପାଖରେ ସାର୍ଙ୍କୁ ଡର କରିବା କଥା ନୁହେଁ, ଜାଣିଛୁ ନା?
କ୍ୟାମେରାଟା ନେଇକି ପଳା।
ଖାଉନି ତ, ଦୃଷ୍ଟି କରିଦେଉଛନ୍ତି ନା କ'ଣ ଲୋକମାନେ? ହଁ, ରିଭ୍ୟୁ ଦେଉଛନ୍ତି କେମିତି ହେଇଛି। ଇଏ ଗୋଟେ ଗୁଡ୍ ଗାର୍ଲ, ତାର ଡର ଭୟ କିଛି ନାହିଁ।
ତ ବଡ଼ ବଡ଼ ଲାଗିଲା।
ବେବି ନାନୀ, କେମିତି ଲାଗୁଛି କହ, ରିଭ୍ୟୁ ଦେ। ଭଲ ଲାଗୁଛି ନା? ଘରେ ରୋଷେଇ ହେଇଛି ମାନେ
ଏକ ଅନେଇକି କହ।
ତରକାରୀ।
ହେଠି ଅଛି।
ଫାଇନାଲି ଖାଉଛୁ, ଖାଇନାଉ। ମୋ ପତ୍ର ଫାଙ୍କା ଅଛି, ଭାତ ଦେବେ। ଖାଇନାଉ, ଖାଉଛନ୍ତି ତିନି ଜଣ ବସିକି ଖାଉଛୁ। ଫାଇନାଲି କି କଷ୍ଟ, ଦବା ନବା ସବୁ। ମୋର ହାତ କଟି ନା, ମୋ ହାତରେ ଚେଙ୍କା ଲାଗିଯାଇଛି। ତେଲ ଯୋଉ ପାମ୍ପଡ଼ କରୁଥିଲି, ତେଲ ପଡ଼ିଯାଇଛି। ଭଉଣୀଙ୍କର ଦାୟିତ୍ୱରେ ଭାଇ ଅଛନ୍ତି ବର୍ତ୍ତମାନ। କ'ଣ ବେ କାନୁ, ଏତିକି ଟିକିଏ ଡାଲି ଦେଇଛି ଦେଖନ୍ତୁ। ଆରେ କୋଉଠି ଡାଲି ନା କୋଉଠି ତରକାରୀ ନା ତରକାରୀ ନା ଆଉ କ'ଣ? ମୁଁ ହାତ ଲଗେଇଛି।
ଆଳୁ କାଟିଥିଲି, ମୋ ହାତ କାଟିଥିଲା, ହେଇଥିପାଇଁ।
ହଁ, ମୁଁ କରିଥିଲି ବା। ମୁଁ ବା ଡାଙ୍ଗ ଯୋଉ ଆଳୁ ଛାଣୁଥିନି, ବୋଇତାଳୁ ଛାଣିଥିନି, ଆଉ ଯୋଉ ବଡ଼ି ଛାଣିଥିନି।
ସମସ୍ତେ କରିଛନ୍ତି ହେଲା।
ମୁଁ କରିଥିନି ନା କରିଥିଲିନି କହ? ମୁଁ ରୋଷେଇ ପାଖରେ ଥିନି ନା ନାଇଁ କହ?
ମୁଁ ବି ଥିଲି।
କୋଉଠି ଥିଲୁ? ଯୋଉ ଇଏ ପାଖରେ ରୋଷେଇ ଡାଙ୍ଗ ମାରୁଥିଲୁ ନା ତୁ?
ଭାତ ଯୋଉ, ହଁ, ମୁଁ ଧରିଥିଲି ତାକୁ।
କ'ଣ?
ଏ ଯୋଉ ଭାତ ଛାଣନ୍ତି।
ମୁଁ ଆଳୁ ଛାଣୁଥିନି, କୋବି ଛାଣିଥିନି, ନା ସରି, କୋବି ନୁହେଁ, କ'ଣ ତ ବୋଇତାଳୁ ଛାଣିଥିନି, ଆଉ କ'ଣ ଗୋଟେ ବାଇଗଣ ଛାଣିଥିଲି।
କହିଦେବାନି, ମୋ ହାତ କାଟି।
ଏ ଖଟା କ'ଣ ଏବେ କରି ଖାଉଛ
ପୁରା କରିଦେଲା ବାଡ଼ି।
କାନୁ?
ଖଟା ଜାଗାରେ
ତରକାରୀ, ଏଇଟା ମିକ୍ସଚର ତରକାରୀ, ଏଇଟା ପାମ୍ପଡ଼।
ଟାଇମ୍ କେତେଟା ହେଲାଣି? 3ଟା ବୋଧେ।
ଟାଇମ୍ କେତେ ହେଇଛି? ଖାଇଲୁ। ଆଉ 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 ବସ୍ ଏଇଠି ବସ। ଏମାନେ ସବୁ ଅନ୍ୟାୟ କାମ କରୁଛନ୍ତି, ଏମାନେ ସବୁ ଅନ୍ୟାୟ କରୁଛନ୍ତି, ଅନ୍ୟାୟ। ଆମେ ଏତେ କଷ୍ଟ କରୁନୁ, କାମ କରୁନୁ, ଦେଖିଲା ବେଳକୁ ଏମାନେ ସବୁ ସାଙ୍ଗ ହେଇ ଖାଇଲେ, ଆମକୁ ଅଲଗା କରିକି ଆମେ ଫାଷ୍ଟ ଖାଇଦେଲେ। କହିଲେ ତମେ ଆଗେ ଖାଇଦିଅ, ଆଗେ ଖାଇଦିଅ, ତାପରେ ଦେଖିବେ ନା କ'ଣ କରିକି ସେମାନେ ଖାଉଛନ୍ତି।
Tasty tasty.
କ'ଣ କରି ଖାଉଛନ୍ତି ଆପଣମାନେ ଦେଖନ୍ତୁ ଟିକେ। ଏସବୁ ଅନ୍ୟାୟ ନା ନାହିଁ? ଏସବୁ ଅନ୍ୟାୟ ନା? ଅନ୍ୟାୟ ନା ନାହିଁ? ଅନ୍ୟାୟ ନା? ଆମେ କହିଲୁ ତମ ସାଙ୍ଗେ ଖାଇମୁ ବୋଲି, କହିଲେ ନା ନା, ତମେ ଖାଇଦିଅ ଆଗେ। ବେଲେ ବାବା, କ'ଣ ଲୋକ ପଛରେ ଭିଡ଼ିଓ ଦେଖିବେ। ମୋ ସାନ ବୁଢ଼ୀ ମା କହୁଛି, ଦେଖନ୍ତୁ, ମୋ ସାନ ବୁଢ଼ୀ ମା କହୁଛି ଦୃଷ୍ଟି ହବ, ସେ ଖାଉ ଡାଲି। କ'ଣ ମୁଲି ଭଲ, ବାସ୍ ଭଲ ନା। ଡାଲିଟା କ'ଣ ଖରାପ ନା କ'ଣ? ଖାଇବା ଭଲ, ସେ ନଷ୍ଟ ହବ, ତାପରେ ଖାଇଦେଲେ କ'ଣ ହେଲା?
ନୂଆ ମା, କୁହ, କେମିତି ଲାଗୁଛି ତରକାରୀ? କେମିତି ଲାଗୁଛି? ଆଉ କିଛି? କୁନ୍ଦଳ ତରକାରୀ ମାଢ଼ିଆର ଦେଖନ୍ତୁ ଖାଉଛୁ। କୁନ୍ଦଳ ତରକାରୀ ମାଢ଼ିଆର ଦେଖନ୍ତୁ ଖାଉଛୁ। ମାଢ଼ିଆ ସହ ନେଇଯାଇଛନ୍ତି ପୋଟଳ ତରକାରୀ ଖା। ବାନ୍ତିର ଭାତ ଏଠି, ଏଠି ମାଢ଼ିଆର ବାନ୍ତିର ଡାଲି, ମିର୍ଚ ତରକାରୀ। ଆଉ ଏତେ ପାଟି କରୁଛନ୍ତି ଯେ ମତେ ଲାଷ୍ଟକୁ ଏଇଠି ଛିଡ଼ା ହେଇକି ଭିଡ଼ିଓ କରିବାକୁ ପଡୁଛି। ହାଏ।